ବଦଳୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଦର୍ଶକ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଦମନ ଫିଲ୍ମ ଏବଂ ଯେଉଁ ରହିଛି ପ୍ରତିଜ୍ଞା ଫିଲ୍ମ, ଏହା ସହିତ ଅନ୍ୟ ସମସ୍ତ ଫିଲ୍ମ ଆସିବା ପରେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହୋଇସାରିଛି। ଓଡ଼ିଶାରେ ବର୍ତ୍ତମାନ ସମୟରେ ଆଉ କପି ଫିଲ୍ମ ନୁହଁ, ଏହା ସହିତ ବହୁତ ଧମାକେଦାର ଯେଉଁ ଓଡ଼ିଶାର ଅରିଜିନାଲ୍ କଣ୍ଟେଣ୍ଟ ସହିତ ଫିଲ୍ମ ସବୁ ଆସିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ଆସିବା ପାଇଁ ଯାଉଛି ସବ୍ୟସାଚୀ ମିଶ୍ରଙ୍କର ଏକ ନୂଆ ଫିଲ୍ମ। ତେବେ କ'ଣ ରହିଛି ସେ ଫିଲ୍ମଟି ଆଉ କେବେ ରିଲିଜ୍ ହେବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ଏଫ୍ଏନ୍ ଓଡ଼ିଶାକୁ ପ୍ରଥମତଃ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି। ଦର୍ଶକ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏକ ଫଟୋଟିକୁ, ଯେଉଁ ଫଟୋରେ ସବ୍ୟସାଚୀ ମିଶ୍ର କିପରି ଏହିପରି ଭାବରେ ନଜର ଆସିଛନ୍ତି, ଏକ ସନ୍ନ୍ୟାସୀ ବେଶରେ ନଜର ଆସିଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଲୁକ୍ଟି ଆପଣମାନେ ଏଠି ଦେଖିପାରୁଥିବେ। ତେବେ ଦର୍ଶକ, ଏଇ ଯେଉଁ ଲୁକ୍ ରହିଛି ତାଙ୍କର ନୂଆ ଫିଲ୍ମ ପୁଷ୍କରାର, ଆଉ ଏ ଫିଲ୍ମର ବର୍ତ୍ତମାନ ସମୟରେ ସେନ୍ସର ସାର୍ଟିଫିକେସନ୍ ହୋଇସାରିଛି। ଆଉ ଏ ଫିଲ୍ମକୁ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି ଏଇ ଫିଲ୍ମର ମେକର୍ସ ମାନେ, ତାକୁ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି ଏ ବର୍ଷ ଦଶହରାରେ। କିନ୍ତୁ ତା ପୂର୍ବରୁ ମଧ୍ୟ ଏ ଫିଲ୍ମଟି ରିଲିଜ୍ ହୋଇପାରେ ସେପ୍ଟେମ୍ବର ମାସରେ, କିଛିଟା ସୋର୍ସରୁ ଜଣାପଡ଼ିଛି। ତେବେ ଦର୍ଶକ, ଏ ଫିଲ୍ମରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଯେଉଁ ରହିଛି ଆମର ଓଡ଼ିଆ ଉପନ୍ୟାସ, ତାହାରୁ ନେଇ ଏ ଫିଲ୍ମର ଷ୍ଟୋରିକୁ ତିଆରି କରାଯାଇଛି। ଆଉ ଏ ଫିଲ୍ମକୁ ବହୁତ ଧମାକାଦାର ହେବ ଆଉ ଏଇଟାକୁ ବଡ଼ ସ୍କେଲ୍ରେ ରିଲିଜ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍। ତେବେ ଦର୍ଶକ, ଆପଣମାନେ ଏ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।